ଧ୍ୱଂସ ହେଲା ୭ କୋଟି ଟଙ୍କାର ଗଞ୍ଜେଇ ଗଛ। ବେଆଇନ ଭାବେ ଚାଷ କରିଥିଲେ ଗଛ, ଯାହାକୁ ଅବକାରୀ ବିଭାଗ ଚଢ଼ାଉ କରି ଗଛକୁ କାଟି ସଫା କରିଛି। ଏହାପରେ ସେହି ଗଛଗୁଡ଼ିକରେ ନିଆଁ ଲଗାଇ ଦେଇଛି। ତେବେ ସେ ଧ୍ୱଂସ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ ୭ କୋଟି ଟଙ୍କା ଅଟେ। ଗଜପତି ଜିଲ୍ଲା ମୋହନା ଓ ଅଡ଼ବା ପୋଲିସ ତଥା ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏକର ଏକର ସଂଖ୍ୟାରେ ଚାଷ ହୋଇଥିବା ଗଞ୍ଜେଇଗୁଡ଼ିକୁ କାଟି ନିଆଁ ଲଗାଯାଇଛି। ତେବେ ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଦିନ ତମାମ ଚାଲିଥିଲା ଏହି ଅପରେସନ। ତେବେ ଏହି ଗ୍ରୀନ୍ କ୍ଲିନ୍ ଅପରେସନକୁ ଏବେ ସଫଳ କରାଯାଇଛି। ପ୍ରତିଦିନ କୋଟି କୋଟି ଟଙ୍କାର ଗଛ କଟାଯାଇ ଧ୍ୱଂସ କରାଯାଉଛି। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ କେଶରୀଗୁଡ଼ା ପଞ୍ଚାୟତ ନିକଟସ୍ଥ ପଣସପଦ ଅଞ୍ଚଳରେ ୩୫ ଏକର ଜଙ୍ଗଲ ଜମିରେ ୭୦,୦୦୦ ଗଛ କାଟି ଧ୍ୱଂସ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ୭ କୋଟି ଟଙ୍କା ହେବ ବୋଲି ଅଡ଼ବା ଥାନା ଅଧିକାରୀ ସୁଭ୍ରନ୍ତ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।